ବଡ଼ ଅଭାବନୀୟ ଖବର। ଏବଂ ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି, ଡାକ୍ତର କ'ଣ କହୁଛନ୍ତି? ଅନ୍ୟପଟେ ପ୍ରାଥମିକ ଭାବେ ଯାହା କୁହାଯାଉଛି, ସୁଧ କାରବାରରୁ ଏଭଳି ଘଟଣା ଘଟିଯାଇଛି। ତ ପୁରା ଘଟଣା କ'ଣ, କାହିଁକି ଦୁର୍ବୃତ୍ତ ଏସିଡ୍ ଆଟାକ୍ କଲା?
ଦେଖନ୍ତୁ, ଯଦି ଆମେ କହିବା ଏ ଘଟଣାର କାରଣ, ତାହେଲେ ଏ କାରଣର ହେଉଛି ସୁଧିଆ କାରବାର, ଗାଉଁଲି ସୁଧିଆ କାରବାର। ଯେଉଁ ସମ୍ପୃକ୍ତ ମହିଳା ଯିଏ ପୀଡ଼ିତା ରହିଛନ୍ତି, ସେ 5 ଲକ୍ଷ ଟଙ୍କା ପାଖାପାଖି ସୁଧକୁ ଆଣିଥିଲେ ଏବଂ ସୁଧ ସୁଝି ପାରିନଥିଲେ। ଏବଂ ତାଙ୍କର କହିବା କଥା, ଯେହେତୁ କରୋନାର ମହାମାରୀ ରହିଥିଲା, ସେତେବେଳେ ବ୍ୟବସାୟରେ କ୍ଷତି ହେଇଥିଲା ଏବଂ ଧୀରେ ଧୀରେ କରି ପଇସା ମଧ୍ୟ ସେ ସୁଝୁଥିଲେ। କିନ୍ତୁ ଯେଉଁମାନେ ତାଙ୍କୁ ସୁଧ ଦେଇଥିଲେ, ସେମାନେ ଦୀର୍ଘ ଦିନ ଧରି ତାଙ୍କୁ ଧମକ ଦେଇ ଆସୁଥିଲେ ଏବଂ ତାଙ୍କୁ ମଧ୍ୟ ମାରିଦେବା ପାଇଁ ଧମକ ଦେଉଥିଲେ। ତାଙ୍କ ଘରୁ ମଧ୍ୟ ଜବରଦସ୍ତି କିଛି ଜିନିଷ ମଧ୍ୟ ଉଠାଇ ନେଇଯାଇଥିବାର ଯାହା ମଧ୍ୟ ସେ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ଘଟଣା ଆହୁରି ବେଶୀ ବଢ଼ିଯାଇଥିଲା, ଯେତେବେଳେ ସେଇମାନେ ଗତ 2 ଦିନ ତଳେ ମଧ୍ୟ ଧମକ ଦେଇଥିଲେ, ଆଜି ପଛପଟୁ ତାଙ୍କୁ ଆସି ଏସିଡ୍ ଆଟାକ୍ କରିଥିଲେ ଏବଂ ତାଙ୍କର ମହିଳାଙ୍କର ଅବସ୍ଥା ଗୁରୁତର ହେବାକୁ ପ୍ରଥମେ ତାଙ୍କୁ କଟକର କାଜୁଆଲିଟିକି ଅଣାଯାଇଥିଲା ଏବଂ କାଜୁଆଲିଟି ପରେ ତାଙ୍କୁ ଏସ୍ସିବିର ସର୍ଜରୀ ୱାର୍ଡ଼କୁ ସିଫ୍ଟ କରାଯାଇଛି। ଆମ ସହିତ ଅଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ ଅବିନାଶ, ଡକ୍ଟର ଅବିନାଶ ରାଉତ ଅଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା କେମିତି କଣ୍ଡିସନ୍ ଅଛି ସେଇ ସମ୍ପୃକ୍ତ ମହିଳା। ସାର୍, କ'ଣ କହିବେ? ବର୍ତ୍ତମାନ ସେ ଯେଉଁ ମହିଳା ଜଣକ ଆସିଥିଲେ, ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ ହେଇଛନ୍ତି, ଆପଣ ଯାଇଥିଲେ, ଭେଟିଲେ, କ'ଣ କଣ୍ଡିସନ୍ ଅଛି ତାଙ୍କର, କ'ଣ ଟ୍ରିଟମେଣ୍ଟ ତାଙ୍କୁ ଦିଆଯାଉଛି?
ନାଇଁ, ପେସେଣ୍ଟକୁ ତ ମୁଁ ନିଜେ ଭେଟିଛି ଆଉ ଡକ୍ଟର ଭୁବନ ମହାରଣା ଆମର, ସରି, ଡକ୍ଟର ଭୁବନ ମୋହନ ଦାସ ଯିଏ ଆମର HOD ଅଛନ୍ତି, ସେ ତାଙ୍କ ଅଣ୍ଡରରେ ଆଡ଼ମିସନ୍ ହେଇଛି। ମୁଁ ମଧ୍ୟ ସାର୍ଙ୍କୁ ଡକେଇଥିଲି, ସାର୍ ବି ଇମିଡ଼ିଏଟଲି ଆସି ପହଞ୍ଚିଥିଲେ। ପେସେଣ୍ଟକୁ ପ୍ରାଥମିକ ପରୀକ୍ଷା ନିରୀକ୍ଷା ତାର ସବୁ କରାଯାଇଛି। ପେସେଣ୍ଟ ଏକଦମ ଷ୍ଟେବୁଲ୍ ଅଛି। ତାର ଯାହା ପଛପଟେ ଆଟାକ୍ ହେଇଛି, ସାମ୍ନା ପଟେ କୌଣସି ପ୍ରକାର ଆଟାକ୍ ନାହିଁ। ତାକୁ ଇମିଡ଼ିଏଟଲି ଆମେ ଏସି କ୍ୟାବିନ୍କୁ ସିଫ୍ଟ କରିବା ପାଇଁକି ପ୍ଲାନ୍ କରିଛୁ। ସାର୍ଙ୍କ ସହିତ ମୁଁ କଥା ହେଇଛି ଆଉ ତାର ଯାହା ଯାହା ଆବଶ୍ୟକୀୟ ଟ୍ରିଟମେଣ୍ଟ ଇମିଡ଼ିଏଟଲି ଷ୍ଟାର୍ଟ ହେବା ପାଇଁ ସାର୍ ତାର ପଦକ୍ଷେପ ନେଇଛନ୍ତି।
ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ପ୍ରକୃତରେ ଏସିଡ୍ ହିଁ ତାକୁ ଆଟାକ୍ ହେଇଛି ବୋଲି?
ହଁ, ନିଶ୍ଚିତ ଭାବରେ ଏସିଡ୍ ଆଟାକ୍ ଯାହା ତ ସାର୍ କହିବା କଥା, ସାର୍ ଦେଖିଲା ପରେ ତାଙ୍କର ପ୍ରାଥମିକ ପରୀକ୍ଷା ପରେ ସେ ଏସିଡ୍ ଆଟାକ୍ ହେଇଥିବାର, କିନ୍ତୁ ପେସେଣ୍ଟ ବହୁତ ଷ୍ଟେବୁଲ୍ ଅଛି ଆଉ ବେଶୀ ମାନେ ଆଟାକ୍ ହେଇନି ତାକୁ ଏସିଡ୍।
କେତେ ପରସେଣ୍ଟ ପାଖାପାଖି ବର୍ନ?
ସେଇଟା ଡକ୍ଟର ହିଁ କହିପାରିବେ, କିନ୍ତୁ ଯାହା ମୁଁ ଫିଜିକାଲି ଦେଖିଛି, ଜଷ୍ଟ ବେକ ଆଉ ପିଠି ପାଖର କିଛି ଅଳ୍ପ ପର୍ସନ୍ ହେଇଛି ଆଉ ପେସେଣ୍ଟ ବହୁତ ଷ୍ଟେବୁଲ୍ ଅଛି, ନର୍ମାଲ ଅଛି, କଥାବାର୍ତ୍ତା କରୁଛି, ଚଲାବୁଲା ବି କରୁଛି। କୌଣସି ଏତେ ଏସିଡ୍ ଆଟାକ୍ ତାକୁ ଏତେ କ୍ଷତିଗ୍ରସ୍ତ କରିନି।
ଯେହେତୁ ଆମେ ଦେଖୁଥିଲୁ ମେଣ୍ଟାଲି ମଧ୍ୟ ସେ ୱିକ୍ ଅଛି, ଆପଣ କିଛି କାଉନସିଲିଂ ପାଇଁ କିଛି ବ୍ୟବସ୍ଥା କରୁଛନ୍ତି?
ନାଇଁ, ମୁଁ ତ ତା ସହିତ କଥା ହେଲି, ସେମିତି କିଛି ମୁଁ ଫିଲ୍ କରିନି ତାକୁ। ଡ୍ୟୁରିଂ ଟ୍ରିଟମେଣ୍ଟ ଆମେ ଦେଖିବା, ତାର ଯଦି ସେମିତି କିଛି ଥିବ, ଆମେ ସେଥିପାଇଁ ଯାହା ମେଡ଼ିକାଲ ତରଫରୁ ପଦକ୍ଷେପ ନେବା କଥା ଆମେ ନେବୁ।
ଆପଣ ଶୁଣୁଥିଲେ ଡକ୍ଟର ଅବିନାଶ ରାଉତ, ପ୍ରଶାସନିକ ଅଧିକାରୀ ଏସ୍ସିବିର, ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ସେ ସମ୍ପୃକ୍ତ ମହିଳା ପୀଡ଼ିତାଙ୍କର ଚିକିତ୍ସା ଚାଲିଛି ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କୁ ଗୋଟେ କେବିନ୍କୁ ଦିଆଯାଇଛି ଏବଂ ଯିଏ ରହିଛନ୍ତି HOD Bhuban Mohan Das ରହିଛନ୍ତି, ସର୍ଜରୀ ବିଭାଗର HOD, ତାଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଷ୍ଟେବୁଲ୍ କଣ୍ଡିସନରେ ସେ ମହିଳା ଜଣକ ଅଛନ୍ତି ଏବଂ ଯାହା ତାଙ୍କର ଫର୍ଦର ଟ୍ରିଟମେଣ୍ଟ ଦରକାର ତାହା ସମ୍ପୂର୍ଣ୍ଣ ଭାବରେ ଏସ୍ସିବି ତରଫରୁ ଯୋଗାଇ ଦିଆଯିବ।
ପ୍ରଭାତ, ଏ ଘଟଣା ବାବଦରେ ସେ କିଛି ଅଭିଯୋଗ କରିଛନ୍ତି କି କିମ୍ବା ତାଙ୍କ ପରିବାର ତରଫରୁ ଥାନାରେ ଏ ବାବଦରେ ଅଭିଯୋଗ କରାଗଲାଣି କି ଏ ଘଟଣା ବାବଦରେ?
ଏବଂ ଏଇ ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବରେ ଆମେ କହିପାରିବା ଏ ଦୁଃଖଦାୟକ ଘଟଣା। ଦେଖନ୍ତୁ, ସମ୍ପୃକ୍ତ ମହିଳା ସିଧାସଳଖ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଏ ଘଟଣା ଆଜିର ନୁହେଁ, ଦୀର୍ଘ ଦିନର ଘଟଣା ଏବଂ ପୋଲିସକୁ ମଧ୍ୟ ସେ ଜଣାଇଛନ୍ତି। ଯେତେବେଳେ ତାଙ୍କ ଘରୁ ଜିନିଷପତ୍ର ଯେଉଁମାନେ ଦେଇଥିଲେ ସୁଧିଆ କାରବାର କରିବା ପାଇଁ, ଯେଉଁମାନଙ୍କୁ ସେ ପଇସା ସୁଝି ପାରିନଥିଲେ, ସେଇମାନେ ଜବରଦସ୍ତ ଜିନିଷ ଛଡ଼େଇ ନେଇଥିଲେ। ୟାକୁ ନେଇକି ସେ ମଧ୍ୟ ଥାନାକୁ ଯାଇଥିଲେ, କିନ୍ତୁ କୌଣସି ପ୍ରକାର ଥାନାର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ କଥା ଶୁଣିନଥିଲେ, ତାଙ୍କୁ ନ୍ୟାୟ ଦେଇନଥିଲେ, ଯାହାଫଳରେ ଆଜିର ଏ ଘଟଣା ଘଟିଲା। ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଥାନାର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କର ଅବହେଳା ଏଥିରେ ଦର୍ଶାଉଛି। ଯଦି ସମ୍ପୃକ୍ତ ଥାନା ଅଧିକାରୀ ଯଦି ସେଇ ଘଟଣାରେ ଯଦି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ହୁଏତ ଆଜି ଏଭଳି ଘଟଣା ଘଟିନଥାନ୍ତା।
ନିହାତି ପ୍ରଭାତ, ଯାହା ଅଭିଯୋଗ ଆଣୁଛନ୍ତି ମହିଳା, ସେଇ ହିସାବରେ ଯଦି ଦେଖିବା, ପୋଲିସ ଯଦି ସିରିୟସଲି ନେଇଥାନ୍ତା ଏ ମାମଲାକୁ, ଯାହା ଆପଣ କହୁଛନ୍ତି, ହୁଏତ ଏଭଳି ଘଟଣାକୁ ଏଡ଼ାଯାଇ ପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।